ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ନେଇଯାଇଛୁ ଗୋଟେ ନ୍ୟୁ ଭିଡ଼ିଓ। ଆଉ ଆସିବା ଆମେ ଯିବା ନିଆଳିରେ ଗୋଟେ ମନ୍ଦିର ଅଛି ସ୍ୱପ୍ନେଶ୍ୱର। ଆଉ ଆସନ୍ତୁ ଯିବା, ସିଆଡ଼ୁ ବୁଲାବୁଲି କରିବା ଆଉ ବାଟର ସବୁ ଭ୍ୟୁ ଦେଖେଇବୁ। ଆଉ ଆସନ୍ତୁ ଯିବା।
ଆମେ ଏଥର ଚାଲିଲୁ ମନ୍ଦିର ପାଖକୁ। ଆଗରେ ଆଉ ମଧ୍ୟ ଆମର ଓମ, ପଛରେ ବାପି ଆଉଛନ୍ତି। ବହୁତ ପିଲା ଆଉଛନ୍ତି ନା ଆମର ଟିମ୍ର। ଦେଖନ୍ତୁ, ଏବେ ଆସିଲେ ବାପି ଆମ ଟିମ୍ର, ଆଉ ତାଙ୍କ ପଛରେ ଓମ ଅଛନ୍ତି। ଆଉ ଆମେ ଚାଲିଲୁ ମନ୍ଦିର ଆଡ଼ିକି। ଏବେ ଏପଟେ ଶୁଭ, ଓମ, ବାପି, ଆଉ ଆମର ଯାଉଛନ୍ତି ସାରେ, ଆଉ ଏପଟେ ଆମର ଆଉଛନ୍ତି ଜିତୁର ଆଉ ରାଜାର। ପୁରା ଜଙ୍ଗଲ ରୋଡ଼ଟା ଏପଟେ ପଡ଼ିଛି, ଏବେ ଦେଖିପାରୁଥିବେ। ଆମେ ଚାଲିଲୁ ମନ୍ଦିର। ଓହୋ, ସାଇକେଲ ନେଇ ଏବେ ବଣ ଭିତରେ ନେଇ ପୁରେଇ ସାରିଲାନ୍ତି ବାପି। ये तो हेवी ड्राइवर है भैया, क्या कर रहे हो? ଦେଖିପାରୁଥିବେ, ଏତେ ସାଇଡ଼ରେ ଛତୁ ଚାଷ କରାହେଉଛି। ଆଉ ଏପଟେ କୁଟା ଫୁଟା ଏବେ ପଡ଼ିଛି। ବାପିଙ୍କର ଇଞ୍ଜର୍ଡ ହେଇଯାଇଛି, କାହିଁକିନା ସେ ହେଭି ଡ୍ରାଇଭର ହେଇଗଲାନ୍ତି ନା। ଦେଖିପାରୁଥିବେ, ତମ ସେପଟେ ଛତୁ ଚାଷ ହେଇଥିଲେ କମେଣ୍ଟ କରିବେ।
ଦେଖନ୍ତୁ, ଆହୁରି ଅଛି ସେଠି ଲାଗିଛି। ଏପଟେ ଗୋଟେ ନଈଟା ପଡ଼ିଲାଣି।
ସାଙ୍ଗମାନେ ଦେଖିପାରୁଥିବେ, ଆସିଲା ବେଳେ ବାଟରେ ଗୋଟେ ନଈଟା ଗୋଟେ ପଡ଼ିଛି। ସାଙ୍ଗମାନେ ଦେଖିପାରୁଥିବେ, ଆସିଲା ବେଳେ ବାଟରେ ଗୋଟେ ନଈଟା ପଡ଼ିଛି। ସମସ୍ତେ ନଈକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖିଥିବେ।
ଦେଖିପାରୁଥିବେ କେମିତି ଆମର ଏନ୍ଜୟ।
ଦେଖିଥିବେ, ଏଞ୍ଜଡ଼ ହେଇଯାଇଛନ୍ତି ସାଇକେଲ ଚଲେଇକି। ଇଏ ଦେଖନ୍ତୁ ନଈରେ କେଇଟା ଦଳ। ଏବେ ନୂଆ ନୂଆ ପାଣି ଛାଡ଼ିଛି ନଈରେ ତ, ସେ ଯୋଗୁଁ ଦେଖୁଛନ୍ତି ମାଛ ଫାଛ ଆଇଛନ୍ତି। ଦେଖିପାରୁଥିବେ, ଏପଟେ ପୁରା ଗୁଆ ଗଛ ପୁରା ପ୍ରବଳରୁ ପ୍ରବଳ ଲଗିଆ ହେଇଛି। ଦେଖିପାରୁଥିବେ, ଗୁଆ ଗଛ, ଖାଲି ଖାଲି ଗୁଆ ଗଛ, ଆଉ କିଛି ନାହିଁ।
ଖାଲି ଗୁଆ।
ଏ ଏ ଏ ଏ, ସିଏ କ'ଣ ସାର୍ ଦେଖନ୍ତୁ, ସିଏ କ'ଣ କରୁଛି।
ସେଇ ଦେଖ, ଓଲଟି ପଡ଼ିବ।
ଡ୍ରିସ୍ କରୁଛି, ପୁଣି ଚେନ୍ ଖସିଲା, ଆଉ ରହିବାର ନାହିଁ ସାର୍। ଚାଲ, ସେମିତି ଗଲେ ଚେନ୍ ଖସୁନି।
ମାନେ ଦେଖନ୍ତୁ, ଆମେ ସାଇକେଲରେ ଯାଉଛୁ ଆଉ ଦେଖୁଥିବେ ନାଳଟା କେମିତି ହେଇଛି। ଏପଟେ ପାପୁନା ସବୁ ପଛରେ ଯାଉଛନ୍ତି ଆଉ ଗୁରୁ ଏ ମାସ ଆଗରେ ଯାଉଛନ୍ତି। ଆଉ ଚାଲନ୍ତୁ, ସେମିତି ଯାଉଥିବା। ଆମେ ଆଜି ଅଧା ବାଟରେ ପହଞ୍ଚିଗଲୁ, ଏବେ ଯିବୁ ଆଉ ମନ୍ଦିରଟା ପୁରା ଦେଖିବା ଆଉ ନାଳର ଭ୍ୟୁ ଟିକେ ଦେଖିଦିଅନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ସବୁ ଅଧା ବାଟରେ ଆସିକି ହେଇଗଲା। ଦେଖିପାରୁଥିବେ, ସାଇଡ଼୍ରେ କେଡ଼େ ବଡ଼ ନାଳ ଅଛି ଆମର। ଆଉ ଆମେ ଅଳ୍ପ ଦୂରରେ ଆଉ ଅଛି। ଇଏ ସାରେ। ओ my गॉड, ये क्या हो रहा है, क्या हो रहा है? ଦେଖିପାରୁଥିବେ, ଓମ୍ ଯେ ସବା ଲାଷ୍ଟ ଅଛନ୍ତି, ସେ ବହୁତ ହଲେ ହଲେ ଧୀରେ ଧୀରେ ଆଉନ୍ତି। ଇଏ ଦେଖିଥାବେ ଭାଇ ମାନେ, କେଡ଼େ ବଡ଼ ନାଳ। ଆମ ସେପଟେ ତ ଛୋଟିଆ ଛୋଟିଆ ନାଳ ଅଛି, ବଡ଼ ନାଳ ଯେ ବହୁତ ଦୂରରେ ଅଛି। ସେପଟେ ପିଲାମାନେ ବନିଶ ପକାନ୍ତି, ବହୁତ ଦୂରରେ ଅଛି ଟିକେ। ଦେଖିପାରୁଥିବେ, ଏପଟେ ମାଛ ଧରିବା ବହୁତ ଦୂରରେ। ଦେଖିପାରୁଥିବେ, ବନିଶରେ ମାଛ ଧରନ୍ତି ଅଳ୍ପ ଦୂରରେ। ସିଏ ସେପଟେ ଦେଖିପାରୁଥିବେ, ଆମ ଜଙ୍ଗଲିଆ ଆଡ଼ଟା ଦେଇ ଯାଉଛି ପୁରା। ଆଉ ଅଳ୍ପ ଦୂରରେ ଅଛି ମନ୍ଦିରଟା, ଦେଖିପାରୁଥିବେ। ଏଇଟା ହେଉଛି କୃଷି ଫାର୍ମର ଇଏ ମନ୍ଦିରଟା। ଆଉ ଏପଟେ ପୁରା ଜଙ୍ଗଲ ଜଙ୍ଗଲ ରୋଡ଼ ପଡ଼ିଛି, ଆଉ ମନ୍ଦିର ଆଉ ଅଳ୍ପ ଦୂର ବାଟରେ ଅଛି। ହଁ। ଆଉ ପଛରେ ସାର୍ ହେରିକା ଆଉଛନ୍ତି, ଆଗରେ ଗଲା ତିଆରି। ଆଉ ମୋ ଡ୍ରାଇଭରଟା ପୁରା ଖତରନାକ ଡ୍ରାଇଭରଟା, ଟିକେ ନେବୁ ନାଳ ଭିତରେ ନେଇ ପୁରେଇ ଦେବ। ମୁଁ ଭୟରେ ଖାଲି ଧରିକି ବଇଛି। ପୁରା ଛୋଟିଆ ବନ୍ଧଟା, ସେ ଭୟ କରି ଯାଉଛି। ସାଙ୍ଗମାନେ, ଆମେ ବସିଗଲାଣି ବର୍ତ୍ତମାନ ପାଇଁ ମନ୍ଦିର ପାଖରେ। କିଛି ସାଇକେଲ ଚଲେଇ ଚଲେଇ ମୁଁ ଛାତି କଣ ଅଛି। ଆଉ ଇଏ ହୁଅନ୍ତି ଆମର ଫାଷ୍ଟ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ଲକି। ଆଉ ଏପଟେ ସେକେଣ୍ଡ ସବସ୍କ୍ରାଇବର ଯିଏ ଆଇଛନ୍ତି ଆମ ସହିତ ମିଳିବା ପାଇଁ, ତାଙ୍କ ନାଁ ହେଉଛି ବାପୁନୁ। ଚାଲ, ଆଗକୁ ଚାଲ। ଏପଟେ ଦେଖନ୍ତୁ, ଶିବ ହେଇଛନ୍ତି ମୂର୍ତ୍ତି, ବଡ଼ ମୂର୍ତ୍ତିଟା। ଆଉ ଏପଟେ କିଛି ଠାକୁରାଣୀ ଅଛନ୍ତି। ଏବେ ଏପଟେ ନୂଆ ନୂଆ ଏବେ କାମ ହେଉଛି।
ଆଉ ଏବେ ଏପଟେ ଶିବଙ୍କର ଅଛି ମନ୍ଦିର, ଛୋଟିଆ ମନ୍ଦିରଟା। ଆଉ ଚାଲ ଏବେ ଚାଲ ଯିବା। ଆଉ କିନ୍ତୁ ନିଆଳି ଖାସ୍ ହେଉଛି ଗୋଟେ ଶିବ ମନ୍ଦିର, ଗୋଟେ ବଡ଼ ବୃଷ ସେଇଟା ଦେଖନ୍ତୁ, କେଡ଼େ ବଡ଼ ହେଉଛି ଦେଖନ୍ତୁ, ଗଛ କ'ଣ ଦେଖାଯାଉଛି, ବଡ଼ ବୃଷଟା। ଆଉ ଆମେ ସମସ୍ତେ ଆସିକି ପହଞ୍ଚିଗଲାଣି, ଏବେ ଯିବୁ ଆମେ ଗୋଡ଼ ଧୋଇବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ବଡ଼ ବୃଷଟା ଅଛି, ଯେଉଁଟାକି ସବୁ ଖାସ୍ ବନଉଛି ନିଆଳିରେ ଏଇଗୁଡ଼ାକ। ଏଇ ଦେଖିପାରୁଥିବେ ଏପଟେ କେତେ ହଂସ ଖଣ୍ଡେ ବୁଲୁଛନ୍ତି, ବହୁତ ସାରା ହଂସ ଅଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ଏପଟେ ବହୁତ ସାରା ହଂସ ଅଛନ୍ତି, ଯାହାକି ଏଠି ଚରୁଛନ୍ତି, ବହୁତ ଢେର ସାରା ଅଛନ୍ତି। ଆଉ ଏପଟେ ଦେଖନ୍ତୁ ମନ୍ଦିର, ଏପଟେ ମନ୍ଦିର ଅଛନ୍ତି, ଦେଖନ୍ତୁ ମୁଁ ଜୁମ୍ କରୁଛି। ଆଉ ଏପଟେ ଆମର ଗେଟ୍ ନୂଆ କାମ ଚାଲିଛି, ଅଧା ଅଧି କାମ ହେଉଛି ସାରିଲେ, ଆଉ ଅଳ୍ପ କିଛି କାମ ଅଛି, ଯାହାକି ଏବେ କାମ ବି ଚାଲିଛି। ଆଉ ଦେଖିପାରୁଥିବେ ଏବେ ରଡ଼ ବି ବନ୍ଧା ହେଉଛି। ଆଉ ଏପଟେ ଆମେ ମନ୍ଦିର ଭିତରେ ଏବେ ପ୍ରବେଶ କରିବାକୁ ଯାଉଛୁ। ଚାଲ ମନ୍ଦିର ଭିତରେ ପ୍ରବେଶ କଲେ କ'ଣ ହେବ, କିନ୍ତୁ ମନ୍ଦିର ଭିତର କିଛି ବି ଏମିତି ଆଲାଉ ନାହିଁ। ଏପଟେ ହେଉଛି ତାଙ୍କ ଯଜ୍ଞ କୁଣ୍ଡଟା ଅଛି। ଚାଲ ଆମେ ଏଥର ଯିବା, ଗୋଡ଼ ହାତ ଧୋଇବା, ଯିବା ମନ୍ଦିର ଭିତରେ। ଏଇଠି ସ୍ଥାପିତ ହେଇଛି ଭୁବନେଶ୍ୱର ଆଉ କେବେ ହେଇଥିଲା ମନ୍ଦିର ଭିତରୁ କିଛି ଭିଡ଼ିଓ କରିବାର ଆଲାଉ ନାହିଁ। ଏବେ ଆମ ମନ୍ଦିର ପାଖରେ ଗୋଟେ ଗାର୍ଡ଼େନଟା ଅଛି, ସେଇଥିରେ ଆମେ ବୁଲିବାକୁ ଆଇଛୁ ବଗିଚାକୁ। ଚାଲ ଯିବା ଦେଖିବା ମନ୍ଦିରଟା। ସେ ଦେଖନ୍ତୁ, ଏଇ ଜୁମ୍ କରୁଛି ଟିକେ, ନଡ଼ିଆ ଗଛ ଆଗରେ ଅଛି। ଏବେ ଆମେ ବୁଲୁଛୁ, ଏପଟେ ବହୁତ ସାରା ଗଛ ବି ଲଗାନ୍ତି। ଏବେ ଏଠି ବି ଲାଟ୍ରିନ୍ ଟଏଲେଟ୍ ଯାହା ବି ଅଛି ଏଠି ହିଁ ଅଛି, ଏଠି ଆସିପାରିବେ। ଆଉ କିନ୍ତୁ ଏଠି କିନ୍ତୁ ଗୋଟେ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ଆଉ ଏଠି ଆମର ସମସ୍ତେ ଆସିକି ଠିଆ ହେଇଗଲାନ୍ତି, ସାରେ ଜିତୁ ବଳିଆ ପବନା ଇଆଡ଼େ ନା। ଆଉ ଆମ ସବସ୍କ୍ରାଇବ୍ ଲାଗି ହାତ ହଲେଇ ଦିଅ।
ଆମର ନୂଆ ସବସ୍କ୍ରାଇବର କେଜେଡ୍ ଚାପ୍ଟର 2।
ଆଉ ଏଠି ଆମ ରାଜେଶ, ଆଉ ଏଠି ଶୁଭ ବେଟୁବା। ଦେଖନ୍ତୁ ଏଠି ମନ୍ଦିର ପାଖରେ ଆସି ଅଛି। ଆଉ ମନ୍ଦିରର ଭିଡ଼ିଓ ତ ଏଠି ଆଲାଉ ନାହିଁ କିଛି ବି ଏମିତି, ଆଉ ସେ ଯୋଗୁଁ ଆମେ ଭିଡ଼ିଓ କରିପାରୁନୁ।
ମନ୍ଦିରରେ ଭିଡ଼ିଓ ତ କରିହବନି।
ଆଉ ଆପଣ ଦେଖନ୍ତୁ ଆଉ ଏପଟେ କ'ଣ କ'ଣ ଅଛି।
ଅଭିନନ୍ଦନ 2000।
ଆଉ ଏପଟେ ଚାଲ ଦେଖିବା। ଏପଟେ ଗୋଟେ ଛୋଟିଆ ଗୋଟେ ମନ୍ଦିରଟା ଅଛି, ଯାହାକି ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଆଉ ପାଚେରୀରେ ବହୁତ ସାରା ଚିତ୍ର କରିଛନ୍ତି।
ସାଢ଼େ ଖତରନାକ।
ଆଉ ଏପଟେ ଭଲ ବି ଗୋଟେ ଛୋଟିଆଟା ଗୋଟେ ପୋଖରୀ ଅଛି। ଆଉ ଏପଟେ ଆମ ବୁଲି ଦେଖନ୍ତୁ ସମସ୍ତେ ଗଛ ମାନେ ହାତ ମାରିଛନ୍ତି, ବଢ଼ିଆ ବଢ଼ିଆ ମସ୍ତ କଣ୍ଟା ଗଛଟା କିନ୍ତୁ ବିବାତେ ବାପି ଗୋଟେ କି ଗୋଟେ ଫୁଲ ଅଛି, ଏ ଫୁଲର ନାଁ ଯିଏ ଜାଣିଥିବ ସିଏ ଆମକୁ କମେଣ୍ଟରେ କୁହନ୍ତୁ।
ସେ ଫୁଲ ନାଁ କ'ଣ? ଆଉ ତୁ କହିଁ କହିଁ ଚାଲ ଗୋଟେ ମୁଣ୍ଡରୁ, ମୁଁ ଧରି ଧରି ଚାଲୁଛି।
ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଆମ ଜଗନ୍ନାଥଙ୍କ ମୂର୍ତ୍ତିଟା ଅଛି। ଏବେ ଆମେ ଯାଉଛୁ ମୁଣ୍ଡିଆ କରିବା ପାଇଁ। ଆସ ଯିବା ଆମେ ଏବେ। ଦେଖିପାରୁଥିବେ ବହୁତ ପୁରୁଣା ହେଇଗଲାଣି, ଭାଙ୍ଗି ଯାଇଛି। ମନା କରୁଛନ୍ତି ଯିବା ପାଇଁକା,
କିନ୍ତୁ ଆମେ ମାନିବାନି।
ଆମ କ୍ୟାମେରାମ୍ୟାନଙ୍କର ଆମେ ନିଜେ ଦୁଇ ଜଣ ଯିବୁ, ଆଉ କେହି ଯିବେନି, ତାଙ୍କୁ ବ୍ୟାନ୍ ଦିଆହବ। ସେଇଠି ବର୍ତ୍ତମାନ ପାଇଁକା ରହିଯା।
ସେ ରହିଯା।
ମୁଁ ଆଗ ଯାଉଛି, ମୁଁ ସବୁଠୁ ବଡ଼, ଆଗ ରିକ୍ସ ଆଗ ମୁଁ ନେଉଛି। ପାଇପାରୁଥିବେ ଭାଇ କଟା ପାହାଚ। ଏ ବାଡ଼ି ରୁହ, ଜଣେ ଜଣେ ଆସ। ଭାଙ୍ଗି ଯଦି ବହୁତ ବଡ଼ ରିକ୍ସ ଏଇଟା। କିଛି ନାହିଁ, ଦେଖନ୍ତୁ ଜଣେ ଜଣେ ହେଇକି ଆଉଛନ୍ତି। ଦେଖିପାରୁଥିବ ତ ଏଥର ସମସ୍ତେ ଧୀରେ ଧୀରେ ତଳକୁ ଓହ୍ଲେଇଲାନ୍ତି, ସେପଟୁ ଯିବେ ଭଳି। ଆଉ ଇଏ ଶିବ ଯାଉଛନ୍ତି। ଏବେ ସମସ୍ତେ ଧୀରେ ଧୀରେ ତଳକୁ ଓହ୍ଲେଇ ଗଲାନ୍ତି। ଏବେ ଆମେ ଚାହୁଁଛୁ ସେପଟ ଆଡ଼େ ଆଉ କିଛି ଅଛି ବୁଲିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରୁଣା ସବସ୍କ୍ରାଇବର ଯିଏ ଆସି ପୁରା ପହଞ୍ଚି ଗଲାନ୍ତି। ଦେଖନ୍ତୁ ତାଙ୍କ ଏକ୍ସପିରିଏନ୍ସଟା, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ଲାଜୁଆ, ପୁରା ଲାଜୁଆ ସବସ୍କ୍ରାଇବରଟା। ଟିକେ ନା ଫେସ୍ ତାଙ୍କ ରିଭିଲ୍ କରିବାକୁ ଟିକେ ଚାହୁଁନାହାନ୍ତି। ପୁରା ଅଜୁ ଭାଇ ବାଗିଆ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଅଜୁ ଭାଇ A94।
ନା ଦିଆ ଅଜୁ ଭାଇ।
ବାସ୍, ଭାଇରାଲ ହେଇଗଲା ଗଲା।
ଦେ, କାଟ ଦେ, କାଟ ଦେ। ଆମର ତ ଅଜୁ ଭାଇ ଆଉ।